ସୋୟାବିନରେ ଆପଣମାନେ ବହୁତ ପ୍ରକାର ଆଇଟମ୍ ବନେଇଥିବେ। ଆଜି ଆସନ୍ତୁ ଏମିତି ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ବହୁତ ଶୀଘ୍ର ହେଇପାରିବ, ଯାହାଫଳରେ କି ଆମେ ପିଲାମାନଙ୍କୁ ଟିଫିନରେ ଦେଇପାରିବା। ସୋୟାବିନକୁ ପ୍ରଥମେ ଆମେ ଟିକେ ସିଝେଇଦେବା, ବେଶୀ ସିଝେଇବାନି, ନାଇଁ ତ ପୁରା କାଦୁଅ ହେଇଯିବ। ଭଲ ଭାବରେ ଥଣ୍ଡା ପାଣିରେ ଧୋଇକି ତାକୁ ଚିପୁଡ଼ିକି ଦୁଇ ଦୁଇ ପିସ୍ କରିଦେବା। ଏଥିରେ ମୁଁ ଦେଇଦେଲି 2 ଚାମଚ କର୍ଣ୍ଣଫ୍ଲୋର୍, ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଆପଣମାନେ ଚାହିଁଲେ ଏହି ସମୟରେ ରାଗ ଲଙ୍କା ଗୁଣ୍ଡ ବି ଦେଇକି ଗୋଳେଇ ପାରିବେ। ଏବେ ଚାଲନ୍ତୁ କଢ଼େଇରେ ତେଲ ଦେଇକି ଟିକେ ଗରମ କରିବା, ଭଲ ଭାବରେ ଗରମ କରିବା। ତାପରେ ଆମେ ସୋୟାବିନକୁ ଦେଇଦେବା। ସୋୟାବିନକୁ ପକାଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଓଲଟ ପାଲଟ କଲେ ସୋୟାବିନ ଗୁଡ଼ା କଢ଼େଇରେ ଲାଗିଯିବ। ଏବେ ଆମର ଭଜା ହେଇଗଲା। ତାପରେ ସେଇ କଢ଼େଇରେ ଆମେ ଆଉ ଟିକେ ତେଲ ଦେଇକି ଟିକେ ସୋରିଷ ଦେଇଦେବା। ତାପରେ ଆମେ ଚପ୍ କରି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା, ପିଆଜକୁ ଦେଇଦେବା। ଚାହିଁଲେ ଆପଣମାନେ ଏବେ କ୍ୟାପ୍ସିକମ୍ ବି ଦେଇପାରିବେ। ପିଆଜକୁ ବେଶୀ ଆମେ ଭାଜିବାନି। ଏବେ ଦେଇଦେଲେ ସୋୟା ସସ୍ ଆଉ ଟମାଟୋ ସସ୍ ଦେଇଦେଲେ। ତାପରେ ଭାଜି ରଖିଥିବା ସୋୟାବିନକୁ ଦେଇଦେଲେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲେ। ଆଗରୁ ଆମେ ଲୁଣ ପକାଇଥିଲେ, ସେୟାକୁ ଦେଖିକି ଆପଣମାନେ ପକାଇବେ। ଏବେ ଭଜା ହେଇଗଲା, ଆପଣମାନେ ଆକୁ ଖାଲି ବି ଖାଇପାରିବେ। ଯଦି ଆଉ ଟିକେ ସଫ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଗରମ ପାଣି 4-5 ଚାମଚ ଦେଇଦେବେ। ଗୋଳାଗୋଳି କରିଦେଲେ। ଭୃଷଙ୍ଗ ପତ୍ରଟେ ଦେଇଦେଲି, ସେତେବେଳେ ଦେଇପାରିନଥିଲି, ଏବେ ଦେଇଦେଲି। ଆପଣମାନେ ଗରମ ପାଣିରେ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେବେନି, ନାଇଁ ତ ଚିଲି ପନିର, ଚିଲି ସୋୟାବିନ୍ ଭଳିଆ ଟେଷ୍ଟ ଆସିଯିବ। ଏଇଭଳି ଭାବରେ ଭାଜିଦେବେ। ଏହାକୁ ଆପଣମାନେ ପୁରୀ, ପରଟା, ରୁଟି ସହିତ ଖାଇପାରିବେ। ରହିଲି, thank you.